ଟି୨୦ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଗିଲ୍। ଟିମ୍ରୁ ଶୁବମନ ଗିଲ୍ ବାଦ୍ ପଡ଼ିବାର ଚାରିଟି ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି ଓପନିଂରେ ୱିକେଟ୍ କିପରକୁ ପ୍ରାଧାନ୍ୟ। ଜଣେ ୱିକେଟ୍ କିପର ବ୍ୟାଟରକୁ ଓପନର ଭାବେ ଚାହିଁଛନ୍ତି ଚୟନକର୍ତ୍ତା। ସଞ୍ଜୁ ସାମସନ କିମ୍ବା ଇଶାନ କିଶନ ଓପନିଂ କରିପାରନ୍ତି। ଦ୍ୱିତୀୟ କାରଣ ହେଉଛି ଖରାପ ଫର୍ମ। ନିକଟରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି୨୦ ସିରିଜ୍ରେ ଗିଲ୍ଙ୍କ ପ୍ରଦର୍ଶନ ଭଲ ନଥିଲା, ତେଣୁ ତାଙ୍କ ଉପରେ ଭରସା କରିପାରୁନି ଟିମ୍। ତୃତୀୟ କାରଣ ହେଉଛି ଷ୍ଟ୍ରାଇକ୍ ରେଟ୍ ସମସ୍ୟା। ଟି୨୦ କ୍ରିକେଟରେ ପ୍ରଥମ 6 ଓଭରରେ ଦ୍ରୁତ ଗତିରେ ରନ୍ ଆବଶ୍ୟକ। ସେହି ତୁଳନାରେ ଗିଲ୍ଙ୍କ ଷ୍ଟ୍ରାଇକ୍ ରେଟ୍ କମ୍ ରହୁଛି। ଚତୁର୍ଥ କାରଣ ହେଉଛି ଅଲରାଉଣ୍ଡରକୁ ଗୁରୁତ୍ୱ। ଦଳ ଏମିତି ଓପନର ଚାହୁଁଛି ଯିଏ ବ୍ୟାଟିଂ ସହିତ ଦରକାର ପଡ଼ିଲେ ବୋଲିଂ ମଧ୍ୟ କରିପାରିବେ। ଗିଲ୍ ଜଣେ ବ୍ୟାଟର ହୋଇଥିବାରୁ ସେ ଦଳରୁ ସନ୍ତୁଳନ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ସତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗିଲ୍ ବାଦ୍ ପଡ଼ିବାର ଇଏ ଯେଉଁ ଚାରି ମୁଖ୍ୟ କାରଣ କୁହାଯାଉଛି, ଏଥିପାଇଁ ୟାକୁ ଆଲୋଚନା କରାଯାଉଛି। ଇଏ ଚାରିଟି କାରଣ ମୁଖ୍ୟ କାରଣ ଗିଲ୍ ବାଦ୍ ପଡ଼ିବାର?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଏ ଚାରୋଟି ମୁଖ୍ୟ କାରଣ ରହିଛି ଏବଂ ଏହା ବ୍ୟତୀତ ଅନେକ ଗୁଡ଼ିଏ ମଧ୍ୟ କାରଣ ରହିଛି, ଯାହାକୁ ଆମେ ମଧ୍ୟ କନସିଡର କରିପାରିବା। ଆଉ ଟେଷ୍ଟ ଆଉ ଓଡିଆଇରେ ସ୍ଥିର ପ୍ରଦର୍ଶନ କରି ଆସୁଥିବା ଗିଲ୍ ଟି୨୦ରେ ସଂଘର୍ଷ କରିବାକୁ ଦେଖିବାକୁ ମିଳୁଥିଲା। 20ଟି ମାନେ ମ୍ୟାଚରୁ ଦେଖିବାକୁ, ଲାଷ୍ଟ 20ଟି ମ୍ୟାଚରୁ ଦେଖିବାକୁ ମିଳୁଥିଲା। ଆଉ ଓପନିଂରେ ବ୍ୟାଟିଂ କରୁଥିବା ଭାରତକୁ ମାନେ ଭଲ ଆରମ୍ଭ ଦେବାରେ ସେ ହଉଛି ସବୁବେଳେ ପାଇଁ ବିଫଳ ହେଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଯାହା ଆପଣ କହିଲେ ମଧ୍ୟ ଆଦୌ ଠିକ ନଥିଲା, ଯାହାକି ମାନେ 15 ତଳକୁ ମଧ୍ୟ ରହିଛି।